ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖମା ମିକ୍ସ ତରକାରୀ କେମିତି ବନା ହେବା, ଆଉ ସେଥି ସବୁ ପ୍ରକାର ଆମର ଫଳମୂଳ ଯେତେ ମିଶିଛେ, କାଣା କାଣା ମିଶିଛେ, କେମିତି ରନ୍ଧା ହେବା, ଆସୁନ୍ ସେ ଜିନିଷକୁ ସବୁ ଆମେ ଦେଖମା। ଇଟା ଆମର୍ ଝୁଲେର୍ ସିଝା ହେଇଛେ ଆଉ ମାଖନ୍ ସିଝା ହେଇଛେ, ସିଝେଇକି ରଖା ହେଇଛେ। ଏଇଟା ଝୁଲେର୍ ମାଖନ୍। ଆଉ ଏଇଟା ଆମର ଜହ୍ନି, ଇ ଆମର ବାଇଗଣ, ଆଉ ଏଇଟା ଜହ୍ନି, ଏଇଟା ପାନି ବୁତରା ହେଇଛେ ଛଞ୍ଚା ହେଇକିରି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ପାତଲଘଟା ଏଇଟା ଲାଗ୍ବା। ହେଟା ନ ପାତଲଘଟା ଟମାଟୋ। ଆଉ ତାର୍ ଉପରେ ଅଛେ କଙ୍କରୁ ଅଛେ। ଏଇଟା ମିକ୍ସ କରିକିରି ସବୁ ଆମେ ତରକାରୀ କର୍ମା। ଏଟା ଆମର ମସଲା ବଟା ଚାଲିଛେ। ମସଲା ବଟା ହେଇଗଲେ ତାହାକେ କଢ଼େଇ ବସେଇକି ରେଡ଼ି କର୍ମା। ଜହ୍ନି ଆର୍ ବାଇଗଣ ଦୁଇଟା ପହେଲା ଦିଆ ହେବା। ତାପରେ ତାକେ ଭଲସେ ଟିକେ ଘାଣ୍ଟି ନେଇକି ଟିକେ ସିଝବାର୍ ତକ୍ ଘଣ୍ଟା ପଡ଼ବା। ଭଲସେ ଘାଣ୍ଟି ନେଇକି ଟିକେ ତାହାକେ ଆମେ 2-3 ମିନିଟ୍ ଲାଗି ଢାପିକିରି ରଖିଦେମା, ଯେନ୍ଟାକି ଭଲସେ ଗ୍ୟାସ୍ରେ ସିଝିଯିବା। ତ 2 ମିନିଟ୍ ପରେ ସିଝିଗଲାନ। ତାରପରେ ଝୁଲେ ମାଖନ୍ ଆର୍ ପୁଟଲ୍କେ ଛାଡ଼ିଦେମା। ସବୁକେ ଭଲସେ ଘାଣ୍ଟି ନେଇକିରି ତେଲଟା ସବୁଆଡ଼େ ଯେନ୍ତା ଲାଗ୍ବା। ତାପରେ ଲୁଣ ଦେମା ଯେତ୍କି ଲାଗ୍ବାର୍ କଥା ତାର୍ ହିସାବେ। ଲୁଣ ଦେଇ ସାରିଲା ପରେ ଫେର୍ ଘାଏ ଢାପିକି ରଖିଦେମା 2 ମିନିଟ୍ ଲାଗି। 2 ମିନିଟ୍ ଯାଏ ଢାପିକି ରଖିଦେଇଥିମା। 2 ମିନିଟ୍ ପରେ ଅଲଗେଇ ଦେଲେ ପୁରା ସିଝିଗଲାନ ଭଲସେ। ତାପରେ ତାହାକେ ଅଲଗା କଢ଼େଇଟାକେ ବାହାର କରିଦେମା। ସବୁକେ ବାହାର କରିଦେଇକିରି ତାପରେ ଆର୍ ଥରେ ଫେର୍ ଘାଏ ତେଲ୍ ଦେମା। ତେଲ୍ ଗରମ ହେଇଗଲା, ତାପରେ ମସଲାକେ ତେଲେ ଛାଡ଼ମା। ମସଲାକେ ଭଲସେ ଭାଜି ଦେଇକିରି ସିଝବାର୍ ତକ୍ ମସଲାକେ ଭାଜବାର୍ ପଡ଼ବା।
ତାପରେ ପାତଲଘଣ୍ଟାକେ ଢାଲିଦେମା ମସଲା ଉପରେ। ମସଲା ହେଇସାରିଲା ପରେ ତାର ଉପରେ ଆମର ସବୁକେ ଢାଲିଦେମା ଆଉ ଭଲସେ ମିକ୍ସ କର୍ମା। ଏଇଟା ସବୁ ମିକ୍ସ ହେଇଗଲା। ଫେର୍ ଆର୍ ଥରେ ନୁନ୍ ତାର ହିସାବେ ଦେଇଦେମା। ତାପରେ ତାର ହିସାବେ ଯେତ୍କି ପ୍ରକାର ଆମେ ଝୋଲ୍ ରଖ୍ମା, ସେ ହିସାବେ ପାନି ଦେଇଦେମା। ତାପରେ ତାକେ 5-10 ମିନିଟ୍ ଲାଗି ଢାପିକି ରଖିଦେମା ଭଲସେ ସିଝବାର୍ ଲାଗି। ଆମର 5 ମିନିଟ୍ ହେଇଯାଇଛେ। 5 ମିନିଟ୍ ପରେ ଏଇଟା ସିଝିଗଲାନ ଭଲସେ। ଆମର ମିକ୍ସ ତରକାରୀ ରେଡ଼ି ହେଇଯାଇଛି ଏଇଟା। ଆମର ମିକ୍ସ ତରକାରୀ ରେଡ଼ି। ଦେଖୁନ୍, କେତେ ବହୁତ ବଢ଼ିଆ ହେଇଛେ। ତ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ।